ଝାଡ଼ା ଯାଇକି ଖେଳ। ରାତି 9ଟାରେ ଦୁଇଟା ପୁଅ ହଉ ଝିଅ ହଉ, ଦୁଇ ଜଣ ଦେଖିଲେ କ'ଣ କରନ୍ତି?
ରାତି 9ଟାରେ କ'ଣ କରନ୍ତି? ଏଇ ତାସ ଫାସ ଖେଳୁଥିବେ, ନହେଲେ ଲୁଡୁ ଖେଳୁଥିବେ।
ନଙ୍ଗଳା, ଉଭା ନଙ୍ଗଳା ହେଇକି ସମୟ ରାତି 9ଟା, ନଈକୂଳ ପାଖରେ ଦୁଇ ଜଣ ଟୋଟାଲ କୁଣ୍ଢା କୁଣ୍ଢି ହେଇକି ଶୋଇଛନ୍ତି। ମୁଁ ଯେତେ ଗଲି ସେ ସଟିନ ଆଉଠେ।
ଆଁ, ଉର୍ଦ୍ଧ୍ୱ ନଙ୍ଗଳା ହେଇକି ଇଏ କୋଉ ପ୍ରକାର ଖେଳ କିଅ, ପୁଣି ନଈ କୂଳ ପଠାରେ? ଏ ଭାଇ, ବୁଝିଲ, ତମେ ବୋଧେ ଆଖି ଟିକେ ଖରାପ, ତମେ ଭୁଲ ଦେଖିଛ। ସିଏ ମାଛ ଫାଛ ମାରୁଥିବେ।
ମୁଁ ତା ପଛ ଗଲି, ସେ ଝାଡ଼ା ବହି ସେ ହେଉଛନ୍ତି ସେଠି। ମୁଁ ଗଲାବେଳକୁ ତା ପଛରେ ମୁଁ ଡାକିଲି, ସେ ସଡନ୍ ଛିଡ଼ା ହେଇ ପଡ଼ିଲେ, ଛିଡ଼ା ହେଇ ଉଭା ନଙ୍ଗଳା ଦୁଇ ଜଣ।
ଆରେ ଆରେ ଆରେ, ଇଏ ତ ବଡ଼ ଜଘନ୍ୟ କେସ୍। ଆରେ, ତମେ ନଈ କୂଳରେ ଝାଡ଼ା ନା କହିକି ଯାଇକି ଲୁଡୁ ଖେଳିବ? ଆଚ୍ଛା ଭାଇ, ସିଏ ତ ରାତି 9ଟାରେ ଝାଡ଼ା ଯାଇଥିଲେ, ତମେ କାହିଁ ତାଙ୍କ ପଛରେ ଯାଇଥିଲ? ତମେ କଣ ଯାଇଥିଲ ଗୁହ ଶୁଙ୍ଘିବାକୁ?
ମୋ ସ୍ତ୍ରୀ କହିଲା, ମୋ ଭାଇ, ସେ ଭାଇ ସାଙ୍ଗରେ ଖେଳ କରୁଛି। ତ କୋଉ ଭାଇ? ତୋର ଭାଇ ହେଲା ଚନିଆ ସନ୍ୟା, ଦୁଇ ଭାଇ।
ଆରେ ଭାଇ, ତମେ କିଛି ଜାଣିନ। ସିଏ ତାର ଆଉଟା ଭାଇ, ତା ନାଁ ହେଉଛି ଜନି ଓରଫ ଜନି ସିଂ। ଆରେ, ତମେ ଭାବୁଛ କଣ ସିଏ ଖାଲି ତମ ସ୍ତ୍ରୀର ଭାଇ? ନା ନା ନା, ତମ ସ୍ତ୍ରୀ ଭଳିଆ ଆହୁରି କେତେ କାହାର ସିଏ ଭାଇ।
बड़ा हरामी हो बेटा।
ରାତି 9ଟାରେ କ'ଣ ପାଇଁ ଆଉ ଝାଡ଼ା ହେଇଥିବ? ମୁଁ କହିଲି, ସେ ପିଲାଟା ହେଇଥିଲା କ'ଣ? ତମ ଭଉଣୀ, ତମ ଝିଅମାନେ ଅଛନ୍ତି, ଦାଦା ଝିଅ, ବଡ଼ ଝିଅ ଅଛନ୍ତି, ୟାଠୁ ନେଇପାରିବେନି ଯେ।
ଆରେ ଆରେ ଭାଇ, ତମେ ବୁଝିପାରୁନ। ତମ ସ୍ତ୍ରୀ ଆଇଥିଲେ ନଈ ପଠାକୁ ଝାଡ଼ା, ଆଉ ସେ ଟୋକାଟା ଆଇଥିଲା ତାକୁ ଟିକେ ଶୌଚ କରିବାକୁ। ଆରେ, ଦାଦା ଝିଅ ବଡ଼ ବାପା ଝିଅ ଥିଲେ କ'ଣ ହବ? ଯିଏ ଭଲ ଶୌଚ କରିପାରୁଥିବ ତାକୁ ସିନା ଡାକିବେ। ଆଉ ଦାଦା ଝିଅ ବଡ଼ ବାପା ଝିଅ ତ କରିପାରୁନାହାନ୍ତି, ଆଉ ସିଏ ଡାକିବେ କେମିତି?
ମୋ ସ୍ତ୍ରୀ ମାତା ଫାଷ୍ଟ ଅବାଡ଼ ଥିଲା, ତାଙ୍କ ଘରେ ଖେଳ କରୁଥିଲା। ତାପରେ ପୁଣି ଆମ ଘରେ ଆସି ଖେଳ କଲା। ଏବେ ଚେନ୍ନାଇ ଯାଉଛି ଏଇଠି ଖେଳ କରିବା ପାଇଁ।
ଆରେ ଭାଇ, ବୁଝିଲ, ସିଏ ଜଣେ ନମ୍ବର ୱାନ୍ ଖେଳାଳି, ଆଉ ସେ ଖେଳ କରିବେନି ଆଉ କ'ଣ ବାଜା ବଜେଇବେ? ଆରେ, ଯୋଉ ଖେଳାଳି ଭଲ ଖେଳୁଛି, ସିଏ ପୁଣି ଜିଲ୍ଲା ବାହାରକୁ, ରାଜ୍ୟ ବାହାରକୁ, ଦେଶ ବିଦେଶ ବାହାରକୁ ଯାଉଛି କି ନାହିଁ ଖେଳିବାକୁ? ଆଉ ଆପଣଙ୍କ ସ୍ତ୍ରୀ ତ ଭଲ ଖେଳୁଛନ୍ତି, ତେଣୁ ତାଙ୍କୁ ସମସ୍ତେ ପଇସା ଦେଇକି ଭଡ଼ାରେ ଡାକୁଛନ୍ତି ଖେଳିବାକୁ।
ସମସ୍ତେ ଚାହାନ୍ତି ମୋ ସ୍ତ୍ରୀ ନିଜ ସ୍ୱାମୀ କେମିତି ରହିବ, ଭଲ ରହିବ ମନ୍ଦିର। ମୋ ସ୍ତ୍ରୀ ଖାଲି କହୁଛି, ମୋତେ ଦେହ ସୁଖ, ଝିଅ ପାଉ ଦେହ ସୁଖ ଦେବ।
ଆରେ ଆରେ ଆରେ, ମୁଁ ତ ଭାବୁଥିଲି ଏଇ ଯୋଉ କ୍ରିକେଟ ଖେଳ ହେଇଥିବ ବୋଲି। ଇଏ କ'ଣ ଭାଇ କହିଲେ ଦେହ ସୁଖ? ନା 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 ନା, ତାହେଲେ ଇଏ କ୍ରିକେଟ ଖେଳ ନୁହଁରେ, ଇଏ ସେ ଖେଳ, ସେ ଖେଳ, ସେ ଖେଳ, ସେ ଖେଳ।
तू समझा? हाँ। नहीं, तू समझा नहीं।
ପ୍ରତାପ ପାଖରୁ ଥରେ ଶୋଇଲା, ମନ ନାଗିଲା, ମନ ନାଗିଲା, ଡାଇରେକ୍ଟ ଚେନ୍ନାଇ ନେଇକି ଗଲା। ତୁ ତା ସେବା କର, ପ୍ରତାପ ସେବା, ଅସୁବିଧା କିଛି ନାହିଁ।
ହଁ ହଁ ଭାଇ, କିଛି ଅସୁବିଧା ନାହିଁ। ଅସୁବିଧା କ'ଣ? ମାନବ ସେବା ହିଁ ମାଧବ ସେବା। ଆରେ, ଯଦି ଗୋଟେ ଲୋକ ମାନବର ସେବା କରିବା ପାଇଁ ଚାହୁଁଛି, ପୁଣ୍ୟ ଅର୍ଜନ କରିବା ପାଇଁ ଚାହୁଁଛି, ତମେ ତାକୁ ଆଗଭର ହେଇକି ସପୋର୍ଟ କରିବା କଥା ନା, ତାଙ୍କୁ ଟିକେ ପଛ ଆଡ଼ୁ ଟିକେ ପ୍ରେରଣା ଦିଅ।
ଆଉ ତାପରେ ମଝିରେ ଯେତେ କେସ୍ କରିଥାଏ, 5ଟା ବାହା ହେଇଛି, 20ଟା ବାହା ହେଇଛି, ମୁଁ ପ୍ରମାଣ ଦେଖେଇବୁ କହିବୁ ନା କେମିତି? ଗୋଟେ ବାହା ହେଇଛି ମୋର, ଏବେ ତ ପ୍ରମାଣ ଅଛି। ମୁଁ ଫାଶୀ ପାଇବା ଦରକାର, ଏମିତି ଜୀବନ ରଖିବା ଦରକାର ନାହିଁ।
ଆରେ ଭାଇ, ଫାଶୀ ପରା ଆଉ ଦିଆ ହଉନି, ସେ କେବେଠୁ ଉଠିଗଲାଣି। ତମେ ଯଦି ପାରୁଛ, ହେ ବାରିପଟେ ଥିବ ଦୁବ ଘାସ, ସେଇଥିରେ ଦୌଡ଼ି ଦେଇକି ମରିଯାଅ।
ମୋ ସ୍ତ୍ରୀକି 26 27 ପାଖାପାଖି ହେବ। ବଡ଼ ବଡ଼ ଦଣ୍ଡା ଯାହା ପାଖରେ ତା ପାଖକୁ ଯିବା କଥା ଯିବ। ଛୋଟ ଦଣ୍ଡା ପାଇଲା, ଛି, ହଟିଯିବ, ଆଡ଼େ ତ ଯିବ ପଳେଇ।
ଆରେ ଭାଇ, ତମେ ତ ନିଜେ କହୁଛ ତମ ସ୍ତ୍ରୀକୁ 26 27 ବର୍ଷ, ଆଉ ତମକୁ ତ ଦେଖିଲେ କ୍ଲିଅର ଲାଗୁଛି ତମେ 40 45 ବର୍ଷ ହେଇଛ। ଆଉ ତମର ତ ଦଣ୍ଡା ଶୁଖିଗଲାଣି, ତମର ଆଉ ଅଛି ନା? ସିଏ ସେଥିପାଇଁ ଯାହାର ଭଲ ଦଣ୍ଡା ତାରି ପାଖକୁ ଯିବ ନା। ଆଉ ଏଇଠି ଭାଇ, ତମେ ଦଣ୍ଡାକୁ ଟିକେ ସବୁଳିଆ କରିକି ବଡ଼ କର, ସିଏ ଆଉଥରେ ପୁଣି ଫେରିକି ଆସିବ।
ଲୋକ ଆଗରେ କ'ଣ କଲୁ? ମୁଁ ଯିବିନି, ମୋତେ 50,000 ଦିଏ, 50 ଦିଏ, ପ୍ରତି ମାସରେ ଦିଏ। ମୋ ପାଖରେ ଥିଲେ ଦେବି ନା, ମୁଁ କେଉଁଠି ଦେବି? ମୋର ଟୋଟାଲ ATM card ଗୋଟାଏ।
ଆରେ ଭାଇ, କଥାରେ ଅଛି ପରା, ଦେଲେ ସିନା ପାଇବ। ଆଉ ତମେ ତ ଦବନି, ଆଉ ତମେ ଖାଲିଟାରେ ଶୁଖିଲାଟାରେ ପାଇଯିବ। ଆଉ ପ୍ରତାପ ଦଉଛି, ତେଣୁ ସିଏ ସେବା ପାଉଛି। ଆରେ ଭାଇ, ବୁଝିଲ, ଆଜିକାଲି ପରା ସବୁ ପଇସାରେ କିଣା, ଡାଲି ଠାରୁ ତେଲ ଠାରୁ ଆରମ୍ଭ କରିକି ବାଲି ପର୍ଯ୍ୟନ୍ତ। ଆଉ ସେବାଟା କେମିତି ଭାବୁଛ ତମେ ମାଗଣାରେ ମିଳିଯିବ? ପଇସା ଦବ, ସଠିକ୍ ସେବା ପାଇବ। ବୁଝିଲ ଭାଇ? ଶେଷରେ ମୁଁ ତମକୁ ଏତିକି କହୁଛି, ତମେ ଗୋଟେ କାମ କର, ତମେ ଗୋଟେ ଦ୍ୱିତୀୟ ବିବାହ କର। ତାକୁ ବଣ୍ଡଲ ବଣ୍ଡଲ ପଇସା ଖାଲି ଦବ, ସିଏ ତମକୁ ବଢ଼ିଆ ସେବା ଦବ। ଆଉ ନହେଲେ ମାଗଣାରେ ତମକୁ କିଏ ଦବ କହୁନ? ଶୁଖିଲାଟା ପଇସା ଦବ, ସେବା ପାଇବ। ସାଙ୍ଗମାନେ, ଯଦି ଭିଡ଼ିଓଟି ଭଲ ଲାଗିଛି, ବହୁ ମାତ୍ରାରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆମ ସହିତ ସଦାସର୍ବଦା ଯୋଡ଼ି ରହିବା ପାଇଁ ମୋ ଇନଷ୍ଟାଗ୍ରାମ ଚ୍ୟାନେଲ୍ RKManas45 ଏବଂ ଫେସବୁକ୍ ପେଜ୍କୁ ନିଶ୍ଚିତ ଫଲୋ କରନ୍ତୁ। ରହୁଛି, ଜୟ ଶ୍ରୀ ଜଗନ୍ନାଥ।